ହ୍ୟାଲୋ ଭାଇ ଭଉଣୀମାନେ, ଆଉ ଗୋଟେ ଭିଡ଼ିଓରୁ ମୁଁ ଆପଣମାନଙ୍କୁ ନମସ୍କାର ଜଣାଉଛି। ଆଉ ଦେଖନ୍ତୁ ପ୍ରିୟର ଭାଇ ଭଉଣୀମାନେ, ମୁଁ ଏ ସ୍ଥାନକୁ ଆସିଛି ଆଉ ମୁଁ ରାସ୍ତା ଜାଗା ମଧ୍ୟ ଅନେକ ଆଉ ଜାଗାରେ ଯାଇ ଆଉ ମୁଁ ଭିଡ଼ିଓ ବନାଉଛି। ଆଉ ପ୍ରିୟର ଭାଇ ଭଉଣୀମାନେ, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଆପଣମାନେ ଯଦି ଆଉ କାହାଠାରେ ସମାଦ ରଖିନାହାନ୍ତି, କାହାକୁ ଯଦି ଆଉ ପ୍ରେମକୁ ଦେଖାଇ ନାହାନ୍ତି, ସାଂସାରିକ ପ୍ରେମ ନାହିଁ, ଜୀବନରେ ଆତ୍ମିକ ପ୍ରେମ ଆଜି ଶିଖିନେବେ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆଉ ଈଶ୍ୱରଙ୍କଠାରେ ଆତ୍ମିକ ପ୍ରେମ ଶିଖିବା ପାଇଁ ହେଲେ ଆମେ ଈଶ୍ୱରଙ୍କ ନିକଟକୁ ଚାଲିବାକୁ ପଡ଼ିବ, ଈଶ୍ୱରଙ୍କ ବାକ୍ୟ ଶୁଣିବାକୁ ପଡ଼ିବ। ତାହେଲେ ଆମେ ଈଶ୍ୱରଙ୍କ ସେ ମହାନ ପ୍ରେମ ଆଉ ପ୍ରଭୁ ଯୀଶୁ ବାକ୍ୟ ଆମେ ଆଉ ଯଦି ଶୁଣିବା, ତାହେଲେ ସେହି ପ୍ରେମକୁ ଆମେ ଚିହ୍ନି ପାରିବା। ଅନେକ ଲୋକ ତ ସାଂସାରିକ ପ୍ରେମ କରନ୍ତି, କିନ୍ତୁ ପ୍ରଭୁ ଆମେ ଆତ୍ମିକ ଜୀବନରେ ଆଉ ପ୍ରେମ ଦେଖାଉଛନ୍ତି। ଆଉ ଯେଉଁ ଆଉ ୧ ପିତର 2 ପର୍ବରୁ 17 ପଦ ଯଦି ଦେଖିବେ ଆପଣମାନେ, ଏହା ଲେଖା ଅଛି, ସମସ୍ତଙ୍କୁ ସମାଦର କର, ଭାଇମାନଙ୍କୁ ପ୍ରେମ କର, ଆଉ ଈଶ୍ୱରଙ୍କୁ ଭୟ କର। ଈଶ୍ୱରଙ୍କୁ ଭୟ କରିବା ଆମେ ଶିଖିବା, ସଦାପ୍ରଭୁଙ୍କୁ ଯେପରି ଆମେ ଭୟ କରିବା, ଆଉ ରାଜାଙ୍କୁ ସମାଦର କର। ଆଉ ପ୍ରିୟର ଭାଇ ଭଉଣୀମାନେ, ଆପଣ ଭାଇମାନଙ୍କୁ ଆଉ ନିଜର ଭାଇ କିମ୍ବା ବନ୍ଧୁକୁ ଆପଣ କେମିତି ପ୍ରେମ କରନ୍ତି? ଆପଣମାନେ ପ୍ରେମ କରନ୍ତୁ ଆଉ ନିଜର ଭାଇକୁ ମଧ୍ୟ। ଆଉ ସଦାପ୍ରଭୁ କହୁଛନ୍ତି ଆଉ ପ୍ରେମ କରନ୍ତୁ। ଆଉ ସଦାପ୍ରଭୁ କହୁଛନ୍ତି ସମସ୍ତଙ୍କୁ ସମାଦର ରଖ, ଆଉ ଯେପରି ଆପଣମାନେ ଆଉ ପ୍ରେମ ଶିଖିପାରିବେ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆଉ ସଦାପ୍ରଭୁଙ୍କଠାରେ ନିଶ୍ଚୟ ଆଉ ଚାହାନ୍ତୁ, ସେ ପ୍ରେମକୁ ଆଉ ପାଇପାରିବେ। କିନ୍ତୁ ଆପଣମାନେ ଭାବନ୍ତୁ ନାହିଁ ଆଉ ଯେ ମୁଁ ଅନେକ ଆଉ ସାଂସାରିକ ପ୍ରେମ, ଏହା ନୁହେଁ, ଆଉ ଜୀବନରେ ପ୍ରେମ ଥାଏ। ପ୍ରିୟର ଭାଇ ଭଉଣୀମାନେ, କେତେ ବି ଆଉ ପ୍ରେମ ହେଉଛି ଏବେ ଆଉ ଛୋଟ ପିଲାମାନଙ୍କୁ ଦେଖିବେ ଯେ ଆଉ ଏବେ ହିଁ ଆଉ ରିସା ହେଇଯିବେ, ଆଉ ଟିକେ ପରେ ସେମାନେ ଆଉ ପୁଣି ମିଶିପାରେ ଆଉ ସେମାନେ ମିଶିବେ। ଏହା ହିଁ ଆଉ ପ୍ରେମ ହୋଇଥାଏ। ପ୍ରିୟର ଭାଇ ଭଉଣୀମାନେ, ଆଜି ଆମେ ପ୍ରଭୁଙ୍କ ଭୟ କରିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଭୟ କରି ଆଉ ସମସ୍ତଙ୍କୁ ଭାଇମାନଙ୍କୁ ଆଉ ଭଉଣୀମାନଙ୍କୁ ସମାଦର ରଖିବା ଆଉ ତାହାଙ୍କୁ ପ୍ରେମ କରିବା, ଆତ୍ମିକ ଜୀବନରେ ପ୍ରେମ କରିବା। ଆଉ ସଦାପ୍ରଭୁ ଏହା ହିଁ ଚାହାନ୍ତି। ଆଉ ସଦାପ୍ରଭୁଙ୍କ ସେ ରାଜାକୁ ଆମେ ସମାଦର ରଖିବାକୁ ପଡ଼ିବ, ଆମେ ତାହା କଥା ମାନିବାକୁ ପଡ଼ିବ। ତାହେଲେ ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱର ସେ ପ୍ରେମକୁ ଆଉ କ'ଣ କରିବେ? ଅନୁଗ୍ରହ କରିବେ। ସେଥିପାଇଁ ଆମେ ସେ ପ୍ରେମକୁ ପାଇପାରିବା। ପ୍ରିୟର ଭାଇ ଭଉଣୀମାନେ, ଦେଖନ୍ତୁ, ଆମେ ଯଦି ଈଶ୍ୱରଙ୍କଠାରେ ଭୟ କରିବା ନାହିଁ, ସେଠି ରାଜାଙ୍କୁ ସମାଦର କର ଲେଖା ହେଇଛି, କିନ୍ତୁ ଆମର ସେ ଦେଶରେ ରାଜାଙ୍କୁ ନୁହଁ, କିନ୍ତୁ ଈଶ୍ୱରଙ୍କଠାରେ ଭୟ କରନ୍ତୁ, ଈଶ୍ୱର ସେ ରାଜାକୁ ଭୟ କରନ୍ତୁ ଆଉ ସଦାପ୍ରଭୁଙ୍କୁ, ତାହା ଆପଣମାନେ ଜୀବନରେ ଆତ୍ମିକ ଜୀବନ ପାଇବେ। ଆଉ ସେ ଜୀବନ ଆଉ କେବେ ବି କିଦ୍ରିତ ହେବ ନାହିଁ, ସେ ଜୀବନ ଆପଣମାନେ ପାଇପାରିବେ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, କେଉଁ ଜାଗା ବି ଥାଇ ଆପଣମାନେ ଏହି ଭିଡ଼ିଓ ଦେଖୁଛନ୍ତି, ଆଉ ନିଶ୍ଚୟ ଆଉ ଭାଇମାନଙ୍କୁ ଆଉ ପ୍ରେମ ଶିଖନ୍ତୁ, ଭଉଣୀମାନଙ୍କୁ ପ୍ରେମ ଶିଖନ୍ତୁ, ଯେପରି ଈଶ୍ୱରଙ୍କଠାରେ ଭୟ କରନ୍ତୁ। ଆଉ ଭୟ ହିଁ ଜ୍ଞାନର ଆରମ୍ଭ ହୁଏ। ଆମେ ଯଦି ଥରେ ଭୟ କରିବା, ପ୍ରିୟର ଭାଇ ଭଉଣୀମାନେ, କେତେ ଦରିଦ୍ରକୁ ମଧ୍ୟ ଯାଇଥାଉ। ଯେତେବେଳେ ଆମେ ପ୍ରଭୁଙ୍କ ଭାବିବା, ସେ ନର୍କ ସେ ସ୍ୱର୍ଗ ଯେତେବେଳେ ଭାବିବା, ଆଉ ପ୍ରଭୁଙ୍କୁ ଯଦି ଭୟ କରିବା, ଆଉ ପ୍ରଭୁ ଯଦି ଦେଖୁଅଛନ୍ତି, ଏହା ଆମ ଅନ୍ତରସ୍ଥ ଈଶ୍ୱର ଆମ ସହିତ ଅଛନ୍ତି ବୋଲି ଆମେ ପ୍ରେମ କରିବା, ତାହେଲେ ଆମେ ଯଦି ଭୟ କରିବା, ନିଶ୍ଚୟ ପ୍ରଭୁ ଆମକୁ ଅନୁଗ୍ରହ କରିବେ। ଫ୍ରେଣ୍ଡସ୍, ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।